ଧର୍ମେନ୍ଦ୍ର ପ୍ରଧାନ ଏକ ଆଲେଖ୍ୟ ଲେଖିଛନ୍ତି। ଆଲେଖ୍ୟକୁ ନେଇକି ଯାହା ବର୍ତ୍ତମାନ ପୂର୍ବ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ସୁଭଦ୍ରା କୋଟିଏ ମା, ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଆଲେଖ୍ୟରେ ଉଲ୍ଲେଖ କରିଛନ୍ତି, ସ୍ଥିର ସରକାର ସତ୍ତ୍ୱେ ମାମାନଙ୍କୁ ସୁଫଳ ମିଳିନଥିଲା, ମହିଳାମାନଙ୍କ ବିରୋଧରେ ହିଂସା ଏବଂ ଅତ୍ୟାଚାର ବଢ଼ିଥିଲା, ତେଣୁ ମାମାନେ ସେହି ସରକାରକୁ ପ୍ରତ୍ୟାଖ୍ୟାନ କଲେ। ଆଲେଖ୍ୟରେ ସୁଭଦ୍ରା ଯୋଜନାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହାର ସୁଫଳ ଏବଂ କାର୍ଯ୍ୟକାରିତା ନେଇ ଆଶାବାଦୀ ମଧ୍ୟ ଅଛନ୍ତି। ଏହି ଯୋଜନା ଦ୍ୱାରା ରାଜ୍ୟର ମାମାନଙ୍କୁ ଲାଭ ମିଳିବ, ମଲ୍ଟିପ୍ଲାୟର ଇଫେକ୍ଟରେ ଅର୍ଥନୀତି ବି ସଶକ୍ତ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଗୋଟିଏ ସୁଭଦ୍ରା କୋଟିଏ ମା, ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ଆଲେଖ୍ୟ ସମ୍ବାଦପତ୍ରରେ ସାମ୍ନାକୁ ଆସିଛି, ଯେଉଁଥିରେ କି ପୂର୍ବ ସରକାରକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥିର ସରକାର ସତ୍ତ୍ୱେ ମାମାନଙ୍କୁ ସୁଫଳ ମିଳିନଥିଲା, ମହିଳାଙ୍କ ବିରୋଧରେ ହିଂସା ଏବଂ ଅତ୍ୟାଚାର ବଢ଼ି ଚାଲିଥିଲା, ତେଣୁ ମାମାନେ ସେହି ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଲେଖ୍ୟରେ ସୁଭଦ୍ରା ଯୋଜନାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହାର ସୁଫଳ ଏବଂ କାର୍ଯ୍ୟକାରିତା ନେଇ ଆଶାବାଦୀ ମଧ୍ୟ ଥିବା କହିଛନ୍ତି। ଯୋଜନା ଦ୍ୱାରା ରାଜ୍ୟର ମାମାନଙ୍କୁ ଲାଭ ମିଳିବ, ମଲ୍ଟିପ୍ଲାୟର ଇଫେକ୍ଟରେ ଅର୍ଥନୀତି ବି ସଶକ୍ତ ହେବ ବୋଲି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶା ରଖିଛନ୍ତି।